ଯେଉଁମାନେ ଘରେ ପ୍ରତ୍ୟେକ ଦିନ ପୂଜା କରୁଛନ୍ତି, ଆଜି ସେମାନଙ୍କ ପାଇଁ କିଛି ଜରୁରୀ କଥା ନିହାତି ଜାଣିବା ଦରକାର। ଆସନ୍ତୁ, ଏହି ସୁନ୍ଦର ଭିଡ଼ିଓଟିରେ ଆମେ ଜାଣିବା। ତ ପୂଜା କରିବା ପାଇଁ ହେଲେ ଏସବୁ କଥାକୁ ସମସ୍ତେ ଧ୍ୟାନ ଦେବା ଜରୁରୀ। ଗାଧୋଇବା ସମୟରେ ଭଗବାନଙ୍କର ମନ୍ତ୍ର କିମ୍ବା ସ୍ତୁତି କିମ୍ବା ଭଜନ ଏସବୁ ବୋଲିବା ଅନୁଚିତ। ଏହାଦ୍ୱାରା ମନ୍ତ୍ରର ଅପମାନ ହୋଇଥାଏ, କାରଣ ମନ୍ତ୍ର ସବୁବେଳେ ପବିତ୍ର ଅଟେ। ତ ମନ୍ତ୍ର ସବୁବେଳେ ପବିତ୍ର ଶୁଦ୍ଧ ହୋଇକି ବୋଲିବା ଉଚିତ। ଗାଧୋଇବା ସମୟରେ ମନ୍ତ୍ର, ସ୍ତୁତି ଏସବୁ ବୋଲିବା ଉଚିତ ନୁହେଁ। ଘର ଠାକୁରଙ୍କ ମନ୍ଦିର ଉପରେ, ଆମେ ଯେଉଁ ଘର ଠାକୁରଙ୍କ ମନ୍ଦିର କରିଛନ୍ତି, ତା ଉପରେ ଭଗବାନଙ୍କର ବସ୍ତ୍ର ହେଲା, ପୁରାଣ ବହି ପୁସ୍ତକ, ଭଗବାନଙ୍କର ଅଳଙ୍କାର, ଧୂପକାଠିର ଡବା, ଭୋଗ ରଖିବାର ଡବା କିମ୍ବା ଗୁଆ କଉଡ଼ି ଆମେ ଯେଉଁ ଗୋଟେ ଡବାରେ ରଖୁଛେ, ସେଇ ଡବା ଡବି ସବୁ କିମ୍ବା ଭଗବାନଙ୍କର ବାସନ, ଏସବୁ ମନ୍ଦିର ଉପରେ କେବେ ବି ରଖିବେ ନାହିଁ। ଆପଣ ତାକୁ ଅଲଗା ସ୍ଥାନରେ ରଖିବେ, କିନ୍ତୁ ମନ୍ଦିର ଉପରେ ଯଦି ଯେଉଁ ଫାଙ୍କା ସ୍ଥାନ ଅଛି, ସେଇ ଉପରେ କେବେ ବି ଆପଣମାନେ ଲଦିକି ରଖିବା ଉଚିତ ନୁହେଁ। ଏସବୁ ଟିକେ ମନେ ରଖିବା ଦରକାର। ଠାକୁର ଘରେ ପରଦା ଟାଣିକି ରଖିବା ଆବଶ୍ୟକ। ନିଜର ପୂଜନୀୟ ପିତାମାତା ତଥା ପିତୃପୁରୁଷ, ଯେଉଁମାନେ ମୃତ ବ୍ୟକ୍ତି ବା ପୂର୍ବ ପୁରୁଷମାନେ, ସେମାନଙ୍କ ଫଟୋ କେବେ ମଧ୍ୟ ଠାକୁରଙ୍କ ଘରେ ରଖିବା ଉଚିତ ନୁହେଁ। ମୃତ ବ୍ୟକ୍ତିଙ୍କର ଫଟୋ ସବୁବେଳେ ଘରର ଦକ୍ଷିଣ ଦିଗରେ ଏକ ଅଲଗା ସ୍ଥାନରେ ଲଗାଇବା ଭଲ। ଠାକୁରଙ୍କ ଘରେ କେବେ ବି ମୃତ ବ୍ୟକ୍ତିଙ୍କର ଫଟୋ ଲଗାଇବା ଉଚିତ ନୁହେଁ। ପିତୃପୁରୁଷଙ୍କ ପୂଜା ପ୍ରତ୍ୟେକ ଦିନ ଦକ୍ଷିଣକୁ ମୁଖ କରିକି କରିବା ଉଚିତ। ତମ୍ବାର ବାସନରେ ଘୋରା ଚନ୍ଦନ କିମ୍ବା ଚନ୍ଦନର ପାଣି କେବେ ମଧ୍ୟ ରଖିବା ଉଚିତ ନୁହେଁ। ଘରେ ପୂଜା ସବୁବେଳେ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି କରିବା ଉଚିତ। ଯଦି ସମ୍ଭବ, ତାହେଲେ ସକାଳର ପୂଜା ସକାଳ 6ଟାରୁ 8ଟା ମଧ୍ୟରେ କରିଦେବା ବହୁତ ଭଲ ହୋଇଥାଏ। ଏହି ସମୟ ପୂଜା କରିବାର ସବୁଠାରୁ ଭଲ ସମୟ ହୋଇଥାଏ। ଯେଉଁମାନଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି ଏବଂ ଭିଡ଼ିଓରୁ କିଛି ଶିଖିବାକୁ ମିଳୁଛି, ସମସ୍ତେ କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ ଲେଖିଦିଅନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଲେ ନିହାତି ଭାବରେ ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ନାରୀମାନଙ୍କୁ ଏବଂ ଅପବିତ୍ର ଅବସ୍ଥାରେ ପୁରୁଷମାନଙ୍କୁ ଶଙ୍ଖ ବଜାଇବା ଉଚିତ ନୁହେଁ। ଏମିତି ଅବସ୍ଥାରେ ଶଙ୍ଖ ବଜାଇବା ଦ୍ୱାରା ମା ଲକ୍ଷ୍ମୀ ସେହି ଘର ଛାଡ଼ି ଚାଲିଯାଆନ୍ତି, ଯାହାକି ଲକ୍ଷ୍ମୀ ପୁରାଣରେ ବର୍ଣ୍ଣିତ ହୋଇଛି। ପ୍ରତ୍ୟେକ ଦିନ ଘରୁ ବାହାରକୁ ଯିବା ସମୟରେ ମଥାରେ ତିଳକ ଚନ୍ଦନ ଲଗାଇକି ବାହାରକୁ ଯିବା ଉଚିତ। ଏହାଦ୍ୱାରା ଦିନ ଭଲରେ ବିତିଥାଏ ଏବଂ ସବୁ କାମ ସଫଳ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘର ଦୁଆରେ କଣ୍ଟା ଗଛ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଘରେ ସବୁବେଳେ କଳି ଝଗଡ଼ା ଲାଗି ରହୁଥାଏ। ପ୍ରାୟ ସମସ୍ତେ ଘର ଦ୍ୱାର ପାଖରେ ଗୋଲାପ ଗଛ ଗୁଡ଼ିକ ଲଗାଇ ଦିଅନ୍ତି, କଣ୍ଟା ଗଛ ମଧ୍ୟ ଲଗାଇ ଦିଅନ୍ତି ଭଲ ଦେଖାଯିବା ପାଇଁ। ଏସବୁ କରିବେ ନାହିଁ, ଯାହାକି ବାସ୍ତୁଶାସ୍ତ୍ରରେ ବାରଣ ରହିଛି। କଣ୍ଟା ଗଛ ଘର ମୁଖ୍ୟ ଦ୍ୱାର ପାଖରେ କେବେ ବି ଲଗାଇବେ ନାହିଁ। କିନ୍ତୁ ଘର ବାଡ଼ିରେ ଅଶୋକ ଗଛ, ବେଲ ଗଛ, ତୁଳସୀ, ନିମ୍ବ, ଚନ୍ଦନ, ବିଭିନ୍ନ ଔଷଧୀୟ ଗଛ, ଫୁଲ ଗଛ ଏସବୁ ରହିବା ଘର ପାଇଁ ଅଧିକ ଭଲ। କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ଗଛର ଛାଇ ଯେମିତି ଘର ଉପରେ ନ ପଡ଼ିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଉଚିତ। ଯେଉଁ ସବୁ ଗଛ ଆପଣମାନେ ଲଗେଇଥିବେ, ତା'ର ଛାଇ ଘର ଉପରେ କେବେ ବି ପଡ଼ିବା ଭଲ ନୁହେଁ। ପ୍ରତିଦିନ ସକାଳେ ଘରର ମନ୍ଦିରରେ ଧୂପ ଦୀପ ଲଗାଇବା ପରେ ପରେ ପାଣିରେ ହଳଦୀ ମିଶାଇକି ଘରର ମୁଖ୍ୟ ଦ୍ୱାରରେ ହଳଦୀ ପାଣିର ଛିଟା ମାରିବା ଉଚିତ। ମୁଖ୍ୟ ଦ୍ୱାରର ଦୁଇ କବାଟରେ ମଧ୍ୟ ହଳଦୀ ପାଣିର ଛିଟା ମାରିବା ଉଚିତ। ଏମିତି କଲେ ଘରେ ଖରାପ ଶକ୍ତି ରୁହେ ନାହିଁ, ନକାରାତ୍ମକ ଶକ୍ତି ରୁହେ ନାହିଁ। ଘରେ ସବୁବେଳେ ସକାରାତ୍ମକ ଶକ୍ତି ବାସ କରିଥାନ୍ତି। ଯଦି ବି କିଛି ନକାରାତ୍ମକ ଶକ୍ତି ରହିଥାଏ, ସେ ସେଇ ଘର ଛାଡ଼ି ଚାଲିଯାଏ। ଠାକୁରଙ୍କ ପୂଜାରେ ବ୍ୟବହାର କରୁଥିବା ସମସ୍ତ ପୂଜା ବାସନ, ଧୂପଦାନୀ, କଳସ, ଦୀପ ଇତ୍ୟାଦି ପ୍ଲାଷ୍ଟିକ୍ କିମ୍ବା କାଠର ହେବା ଉଚିତ ନୁହେଁ। ପୂଜା ଜିନିଷ ମାଟି, ପିତ୍ତଳ କିମ୍ବା ତମ୍ବାର ହେଲେ ବହୁତ ଭଲ। ଏସବୁ ପୂଜା କାର୍ଯ୍ୟରେ ହିଁ ବ୍ୟବହାର କରାଯାଏ। ପୂଜା କରିବା ସମୟରେ ଆପଣ ଯେଉଁ ମନ୍ତ୍ର ଜାଣିଛନ୍ତି, ନିଶ୍ଚୟ ତାହା ଉଚ୍ଚାରଣ କରି ପୂଜା କରିବା ଉଚିତ। ଭଗବାନଙ୍କର ବା ଦେବଭାଷା ଆମେମାନେ କୁହନ୍ତି, ସଂସ୍କୃତ ହେଉଛି ଦେବଭାଷା। ତେଣୁକରି ସବୁ ଯେତେ ସବୁ ମନ୍ତ୍ର ରହିଥାଏ, ସବୁ ସଂସ୍କୃତ ହିଁ ରହିଥାଏ। ତ ଭଗବାନଙ୍କ ସହିତ ଆମେ ଯୋଡ଼ି ହେବା ପାଇଁ ତ ନିହାତି ଭାବରେ ମନ୍ତ୍ର ଉଚ୍ଚାରଣ କରିବା ଦରକାର। ପ୍ରତ୍ୟେକ ଦେବୀ ଦେବତାଙ୍କର ଗାୟତ୍ରୀ ମନ୍ତ୍ର ରହିଥାଏ, ଯାହାକି ଅଧିକ ସହଜ ଅଟେ ମନେ ରଖିବା ପାଇଁ। ଗାୟତ୍ରୀ ମନ୍ତ୍ର ସବୁଠାରୁ ଶ୍ରେଷ୍ଠ ମନ୍ତ୍ର ଅଟେ। ତ ପ୍ରତ୍ୟେକ ଦେବୀ ଦେବତାଙ୍କର ଗାୟତ୍ରୀ ମନ୍ତ୍ର ରହିଥାଏ। ସେ ଗାୟତ୍ରୀ ମନ୍ତ୍ରକୁ ଉଚ୍ଚାରଣ କରି ମଧ୍ୟ ଆପଣମାନେ ପୂଜା ପାଠ କରିପାରିବେ।
ଠାକୁରଙ୍କ ଘରେ ଏକ ଛୋଟ କଳସରେ ପାଣି ପୂର୍ଣ୍ଣ କରିକି ଫୁଲ ପକାଇ ରଖିବା ଉଚିତ ଏବଂ ମୁଖ୍ୟ ଦ୍ୱାରରେ ମଧ୍ୟ ଏକ ପୂର୍ଣ୍ଣ କଳସ ପ୍ରତ୍ୟେକ ଦିନ ବସାଇବା ଉଚିତ। କେବଳ ଏକ କଳସରେ ପାଣି ପୂର୍ଣ୍ଣ କରିକି ଫୁଲ, ଦୁବ ପକାଇକି ମଧ୍ୟ ରଖିପାରିବେ। ଆମ୍ବ ଡାଳ ଯଦି ମିଳୁଛି, ଆମ୍ବ ଡାଳ ମଧ୍ୟ ରଖିକି ମଧ୍ୟ ରଖିପାରିବେ। କିଛି ନହେଲେ କେବଳ ପାଣି ଆଉ ଫୁଲ ସେଠି ରଖିପାରିବେ। ପୂର୍ଣ୍ଣ କଳସ ବହୁତ ଶୁଭ ହୋଇଥାଏ ଘର ପାଇଁ। ପୂର୍ଣ୍ଣ କଳସ ଦେଖିକି ଘରୁ ବାହାରକୁ ଗଲେ ବହୁତ ଶୁଭ ହୋଇଥାଏ। କଳସ ବସାଇବା ନିହାତି ଆବଶ୍ୟକ, ଗୋଟିଏ ଠାକୁର ଘରେ ଆଉ ଗୋଟିଏ ମୁଖ୍ୟ ଦ୍ୱାରରେ। ପୂଜା କରିବା ସମୟରେ ଘଣ୍ଟି ବଜାଇବା, ହୁଳହୁଳି ପକାଇବା ଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଚାଲିଯାଏ, ସକାରାତ୍ମକ ଶକ୍ତି ଘରେ ପ୍ରବେଶ କରିଥାଏ। ଘଣ୍ଟି ବଜାଇବା ନିହାତି ଆବଶ୍ୟକ। ପୂଜା ଘରେ ମୂର୍ତ୍ତି 1 ଇଞ୍ଚ, 3 ଇଞ୍ଚ, 5 ଇଞ୍ଚ, 7 ଇଞ୍ଚ, 9 ଇଞ୍ଚ କିମ୍ବା 11 ଇଞ୍ଚ ପର୍ଯ୍ୟନ୍ତ ରଖିବା ଉଚିତ। ତାଠାରୁ ବଡ଼ ମୂର୍ତ୍ତି ଘରେ ରଖି ପୂଜା କରାଯାଏ ନାହିଁ। କିନ୍ତୁ ଠାକୁରଙ୍କ ଫଟୋ ଆପଣ ଯେକୌଣସି ମାପର ରଖିକି ପୂଜା କରିପାରିବେ। ଠିଆ ହୋଇଥିବା ଗଣେଶଙ୍କ ମୂର୍ତ୍ତି କିମ୍ବା ଠିଆ ହୋଇ ରହିଥିବା ମା ଲକ୍ଷ୍ମୀଙ୍କ ମୂର୍ତ୍ତି କିମ୍ବା ଫଟୋ ଘରେ ରଖି ପୂଜା କରାଯାଏ ନାହିଁ। ଠିଆ ହୋଇଥିବା ମା ଲକ୍ଷ୍ମୀଙ୍କର ଫଟୋ ଦୋକାନମାନଙ୍କରେ ଲଗାଇଲେ ବହୁତ ଭଲ ଦୋକାନ ପାଇଁ, କିନ୍ତୁ ଘରେ ମାଆଙ୍କର ବସିଥିବା ଫଟୋ କିମ୍ବା ମୂର୍ତ୍ତି ରଖି ପୂଜା କରାଯାଏ ଏବଂ ଗଣେଶଙ୍କର ମଧ୍ୟ ବସିଥିବା ଫଟୋ, ମୂର୍ତ୍ତି ଏସବୁ ଘରେ ରଖି ପୂଜା କରାଯାଏ। ଘର ମନ୍ଦିର ପାଖରେ ଚମଡ଼ାରେ ତିଆରି କୌଣସି ବି ଜିନିଷ ରଖିବା ଉଚିତ ନୁହେଁ କିମ୍ବା ଚମଡ଼ାରେ ତିଆରି ଚପଲ, ଜୋତା ଇତ୍ୟାଦି ପିନ୍ଧିକି ମନ୍ଦିର ପାଖକୁ ଯିବା ମଧ୍ୟ ଉଚିତ ନୁହେଁ। ଚମଡ଼ାରେ ତିଆରି ଯେକୌଣସି ଜିନିଷ ହେଉ, ସେଥିରେ ମୃତ ଜୀବର ଅଙ୍ଗ ରହିଥାଏ, ଯାହାକୁ ଶାସ୍ତ୍ରୀୟ ମତ ଅନୁସାରେ ଚମଡ଼ାରେ ତିଆରି ଜିନିଷକୁ ମନ୍ଦିରଠାରୁ ଦୂରରେ ରଖିବାକୁ ବାରଣ କରାଯାଏ। ଭଗବାନଙ୍କ ପୂଜାରେ ବାସି ଫୁଲ, ବାସି ଜଳର ବ୍ୟବହାର କରାଯାଏ ନାହିଁ। ତୁଳସୀ ପତ୍ର, ବେଲପତ୍ର, ଗଙ୍ଗାଜଳ କେବେ ବାସି ନୁହେଁ। ଏହାକୁ ପୂଜାରେ 6ରୁ 7 ଦିନ ପର୍ଯ୍ୟନ୍ତ ରଖିକି ପୂଜାରେ ବ୍ୟବହାର କରିହେବ। ଏହା ବାସି ହୋଇନଥାଏ। ଯଦି ସବୁଦିନ ମିଳୁଛି ତୁଳସୀ ପତ୍ର, ବେଲପତ୍ର ଆପଣଙ୍କ ବାଡ଼ିରେ ଅଛି, ଆପଣମାନେ ସବୁଦିନ ତୋଳିକି ପୂଜା କରନ୍ତୁ। ଯଦି ନାହିଁ, ଅସୁବିଧା ଅଛି, ଆପଣମାନେ ଅଧିକ ଟିକେ ତୋଳି ନେଇ ଆସିବେ ଆଉ ପୂଜା କଲା ଦିନ ଟିକେ ପାଣି ଛିଞ୍ଚିକି ତାକୁ ପୁଣି ପୂଜାରେ ବ୍ୟବହାର କରିବେ। ଏହା ବାସି ହୋଇନଥାଏ। ତ ଆରାମସେ 6-7 ଦିନ ପର୍ଯ୍ୟନ୍ତ ରଖି ପୂଜା କରିପାରିବେ। କିନ୍ତୁ ଗଙ୍ଗାଜଳ କେବେ ମଧ୍ୟ ବାସି ହୋଇନଥାଏ। ଗଙ୍ଗାଜଳ ହେଉଛି ସବୁଠାରୁ ଶୁଦ୍ଧ ପବିତ୍ର। ରାତିରେ ଶୋଇବା ପୂର୍ବରୁ ଘରେ ତିଆରି ହେଉଥିବା ମନ୍ଦିରର ନିଶ୍ଚୟ ପରଦା ପକାଇବା ଉଚିତ, ପରଦା ଟାଣିଦେବା ଉଚିତ। ଏହି ଭାବନା ରଖିବା ଉଚିତ କି ପ୍ରଭୁ ଶୟନ କରିଛନ୍ତି। ତ ତାପରେ ଆଉ କେହି ପରଦା ଟାଣିବା ପରେ କେହି ବି ଆଉ ପାଟି କରିବେ ନାହିଁ କି କୋଳାହଳ ଅଧିକ କରିବା ଉଚିତ ନୁହେଁ, କାରଣ ଆମେ ଭାବିବା ମନରେ ଯେ ଭଗବାନ ଶୟନ କରିଛନ୍ତି। ପ୍ରତ୍ୟେକ ଦିନ ସୂର୍ଯ୍ୟାସ୍ତ ପରେ ଘରେ ଦୀପଟିଏ ଜାଳିବା ଉଚିତ ଏବଂ ମା ବୃନ୍ଦାବତୀଙ୍କ ପାଖରେ ମଧ୍ୟ ଏକ ଦୀପ ନିଶ୍ଚୟ ଜାଳିବା ଉଚିତ। ଏହା କଲେ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଭଗବାନଙ୍କୁ ଗୋଟିଏ ପ୍ରକାର ଭୋଗ ପ୍ରତ୍ୟେକ ଦିନ ଅର୍ପଣ କରିବା ଉଚିତ ନୁହେଁ। ଯେମିତି ଆମେ ସବୁଦିନ ଅଲଗା ଅଲଗା ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି, ଠିକ୍ ସେମିତି ଭଗବାନଙ୍କୁ ମଧ୍ୟ ଗୋଟିଏ ପ୍ରକାରର ଭୋଗ ସବୁଦିନ ଅର୍ପଣ କରିବା ଉଚିତ ନୁହେଁ। କେଉଁ ଦିନ ଫଳ, କେଉଁ ଦିନ ଲଡ଼ୁ, କେଉଁ ଦିନ ମିଠା, କେଉଁ ଦିନ କ୍ଷୀରି ଇତ୍ୟାଦି ଭୋଗ ଚଢ଼ାଇବା ଉଚିତ। ଗୋଟିଏ ପ୍ରକାର ଭୋଗ ଆମେ ଭଗବାନଙ୍କୁ ଚଢ଼ାଇବା ଉଚିତ ନୁହେଁ। ଯେମିତି ଆମମାନଙ୍କୁ ଗୋଟିଏ ପ୍ରକାର ଖାଦ୍ୟ ଖାଇବାକୁ ଭଲ ଲାଗିନଥାଏ, ଯଦି ଆପଣଙ୍କୁ ସବୁଦିନ କେହି ଜଣେ ଭଜା ଦେବ ଖାଇବା ପାଇଁ, ଆଜି ବି ଭଜା ହେଇଛି, କାଲି ବି ଭଜା ହେଇଛି, ଆପଣଙ୍କୁ ଭଲ ଲାଗିବନି। ଯଦି ସବୁଦିନ କେହି ଜଣେ ଆପଣଙ୍କୁ ଡାଲମା କରିକି ଦେବ କିମ୍ବା ସବୁଦିନ ଗୋଟିଏ ପ୍ରକାର ତରକାରୀ କରିକି ଦେବ, ଆପଣଙ୍କୁ ତ ଖାଇବାକୁ ଭଲ ଲାଗିବନି। ସେମିତି ଠାକୁରଙ୍କୁ ମଧ୍ୟ ଆମେମାନେ ଗୋଟିଏ ପ୍ରକାର ଭୋଗ କେବେ ବି ଅର୍ପଣ କରିବା ଉଚିତ ନୁହେଁ, ଅଲଗା ଅଲଗା କରି ଦେବା ଉଚିତ। ବଜାର ଦୋକାନରୁ ଭୋଗ କିଣିକି କିମ୍ବା ଅନ୍ୟ ଘରୁ ଭୋଗ ମାଗିକି ଠାକୁରଙ୍କୁ ଅର୍ପଣ କରିବା, ପୂଜା କରିବା ଉଚିତ ନୁହେଁ। କାରଣ ବଜାର ଦୋକାନରେ କେମିତି ଭୋଗ ତିଆରି ହେଇଛି, କ'ଣ କେଉଁ ପାଣିରେ ହେଇଛି, ସେଠି ପିଆଜ ରସୁଣ ପାତ୍ରରେ ତିଆରି ହେଇଛି କି ନାହିଁ ଆମେ ଜାଣିନେ। ତ ସେଥିପାଇଁ ସେସବୁ କିଣିକି ପୂଜା କରିବା ଉଚିତ ନୁହେଁ। କିଛି କିଛି ମିଠା ଦୋକାନରୁ ଆମେ ଯେଉଁ ମିଠା କିଣିକି ମଧ୍ୟ ପୂଜା କରିଦେଉଛେ, ସେସବୁ ମଧ୍ୟ ଠିକ୍ ନୁହେଁ। କାରଣ ପ୍ରାୟ ମିଠା ଦୋକାନରେ ବରା ଚପ୍ ମଧ୍ୟ କରୁଛନ୍ତି, ସମୋସା ମଧ୍ୟ କରୁଛନ୍ତି, ଯେଉଁଥିରେ ପିଆଜ ରସୁଣ ମିଶୁଛି। ତ ନିହାତି ଭାବରେ ସେଠି ତାଙ୍କର ହାତ ବାଜିଥିବ କିମ୍ବା ଚଟୁ ଡଙ୍କି ଏସବୁ ବାଜିଥିବ ନା, ତ ସେସବୁ ଠାକୁରଙ୍କ ପୂଜାରେ ବ୍ୟବହାର କରିବା ଉଚିତ ନୁହେଁ। ସବୁଠାରୁ ଭଲ ହେବ ଘରେ ଶୁଦ୍ଧ ପବିତ୍ର ହୋଇକି ଭୋଗ ପ୍ରସ୍ତୁତ କରି ପୂଜା କରିବା ଉଚିତ।
ନିଜ ମନ୍ଦିରରେ କେବଳ ପ୍ରତିଷ୍ଠା କରିଥିବା ମୂର୍ତ୍ତି ହିଁ ରଖିବା ଉଚିତ, ପୂଜା କରିବା ଉଚିତ। ଉପହାରରେ ମିଳିଥିବା କୌଣସି ମୂର୍ତ୍ତି, ଫଟୋ, ଯେମିତିକି କିଛି କାଚର ଫଟୋ, ମୂର୍ତ୍ତି, କାଠର, ଫାଇବରର ମୂର୍ତ୍ତି, ଏସବୁ ଘରେ ରଖି ପୂଜା କରାଯାଏ ନାହିଁ। ଯାହା ସବୁ ଘରେ ପ୍ରତିଷ୍ଠା ଆପଣମାନେ କରିଛନ୍ତି ଯେଉଁ ଦେବୀ ଦେବତାଙ୍କର, ତାଙ୍କର ହିଁ କେବଳ ପୂଜା କରିବା ଉଚିତ। କାଚ ଫାଟି ଯାଇଥିବା ଫଟୋ, ଫଟୋରେ ଯେଉଁ ବାଇଣ୍ଡିଙ୍ଗ ହୋଇଥାଏ କାଚ, ଯଦି ସେଇଟା ଫାଟି ଯାଇଛି, ତାହେଲେ ମଧ୍ୟ ସେ ଫଟୋକୁ ପୂଜା କରାଯାଏ ନାହିଁ। ଭାଙ୍ଗି ଯାଇଥିବା ମୂର୍ତ୍ତି, ଯଦି ମୂର୍ତ୍ତି ଟିକେ ଫାଟି ଯାଇଛି, ଭାଙ୍ଗି ଯାଇଛି, ଟିକେ ଖଣ୍ଡିତ ହୋଇଯାଇଛି, ତାହେଲେ ମଧ୍ୟ ମନ୍ଦିରରେ ପୂଜା କରିବା ଉଚିତ ନୁହେଁ। ଭାଙ୍ଗି ଯାଇଥିବା ମୂର୍ତ୍ତିକୁ କିମ୍ବା ଫଟୋକୁ ପ୍ରବାହିତ ନଦୀ ଜଳରେ ବିସର୍ଜନ କରିଦେବା ଉଚିତ। ସନ୍ଧ୍ୟା ସମୟରେ ହନୁମାନଙ୍କ ଚାଳିଶା, ଭାଗବତ ଗୀତା, ଭଗବାନଙ୍କ ସ୍ତୁତି ଗାଇବା ବହୁତ ଭଲ। ଏହାଦ୍ୱାରା ଭଗବାନଙ୍କ ପ୍ରତି ଭକ୍ତି ଭାବନା ଜାଗ୍ରତ ହୋଇଥାଏ। ଅନେକ କଥା ପୁରାଣ ଶାସ୍ତ୍ର ବିଷୟରେ ମଧ୍ୟ ଆମକୁ ଜାଣିବାକୁ ମିଳିଥାଏ। ପ୍ରତ୍ୟେକ ଦିନ ପୂଜା ସମୟରେ ଭଗବାନଙ୍କୁ ପ୍ରଥମେ ସ୍ନାନ କରାଇଦେବା ଉଚିତ, ତାପରେ ପୂଜା କରିବା ଉଚିତ। ମୂର୍ତ୍ତିଙ୍କୁ କଞ୍ଚା କ୍ଷୀର, ଗଙ୍ଗା ଜଳ, ବାସା ଜଳ, ପଞ୍ଚାମୃତରେ ସ୍ନାନ କରାଇ ପାରିବେ। ଫଟୋକୁ ଗଙ୍ଗା ଜଳ, ହଳଦୀ ପାଣିରେ ପୋଛିଦେବା ଉଚିତ। ତାପରେ ପୂଜା କରିବା, ଭୋଗ ଲଗାଇବା, ଧୂପ ଦୀପ ଆଦି ଅର୍ପଣ କରିବା, ଆଳତି କରିବା ଉଚିତ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଏମିତି ଶିକ୍ଷଣୀୟ ଭିଡ଼ିଓ ପ୍ରତ୍ୟେକ ଦିନ ଯଦି ପାଇବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।